ନାଲି ଗୋଲାପି ସାଙ୍ଗକୁ ଧଳା ହଳଦିଆ, ଏମିତି ଛୋଟ ବଡ଼ ପଦ୍ମରେ ସଜେଇ ହୋଇଛି ବଗିଚା। ସେଥିରେ କଇଁ ଫୁଲ ବି ମୁରୁକି ହସୁଛି। ପଦ୍ମ କଇଁର ଏଇ ମିଶ୍ରଣରେ ବଗିଚାକୁ ଦେଖିଲେ ସତରେ ନଜର ହଟୁନି। କେଉଁଠି ପଦ୍ମ ଫୁଲ ଶୋଭା ବଢ଼ାଉଛି ତ ଆଉ କେଉଁଠି କଇଁ ଫୁଲ ହାତ ଠାରି ଡାକୁଛି। ଦେଖୁନାହାନ୍ତି କିଭଳି ଛୋଟ ଛୋଟ କୁଣ୍ଡରେ ସଜେଇ ହୋଇଛନ୍ତି ଏହି ଫୁଲଗୁଡ଼ିକ। ସତେ ଯେମିତି ପ୍ରକୃତିର ଶୋଭା ବଢ଼ାଇବାକୁ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି। ଆଉ ଏହି ଫୁଲଗୁଡ଼ିକର ଯତ୍ନ ନେବାକୁ ଯେମିତି ଏହି ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଗାଁର ଯୁବ ଉଦ୍ୟୋଗୀ ତଥା ପଦ୍ମଚାଷୀ ପ୍ରଶାନ୍ତ ଦାସ। ବିଜ୍ଞାନରେ ସ୍ନାତକ ପାସ୍ ପରେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ମଣିଷର ସେବା କରୁ କରୁ ପ୍ରକୃତିର ପ୍ରେମରେ ପଡ଼ିଥିଲେ। ଆଉ ତାଙ୍କର ଏହି ପ୍ରକୃତି ପ୍ରେମକୁ ଖୋରାକ ଯୋଗାଇଥିଲା ଗାଁ ପୋଖରୀରେ ଫୁଟିଥିବା ପଦ୍ମ ଓ କଇଁ। ସେଗୁଡ଼ିକୁ ସାଇତି ରଖିବାକୁ ଘରେ ବ୍ୟବହାର କରିଥିଲେ ପାଣି କୁଣ୍ଡ। ଏମିତି ସାଇତି ରଖୁ ରଖୁ ଦେଶ ବିଦେଶରୁ ପ୍ରାୟ 200 ପ୍ରଜାତିର ପଦ୍ମ ଏବଂ 70 ପ୍ରଜାତିର କଇଁ ଫୁଲକୁ ଆଣି ନିଜ ଘରେ ପ୍ରକୃତିର ଏକ ବଡ଼ ପାରିଜାତ ସୃଷ୍ଟି କରିଛନ୍ତି।
ପରିବାରକୁ ଆମେ ସବୁବେଳେ ଭଲ ପାଉ, ଗଛ ପାଇଁ ଭଲ ପାଉ ଏବଂ ନିଜେ ସବୁବେଳେ ଚେଷ୍ଟା କରୁ ଯେତେବେଳେ ଯୁଆଡ଼େ ବାହାରକୁ ଯାଉ ଗଛ ଆଣିବା ପାଇଁ ଏବଂ ଗଛକୁ ଏଠି ଲଗାଇବା ପାଇଁ, ତା ଯତ୍ନ ନେବା ପାଇଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେଉଁମାନଙ୍କର ଯେଉଁ ପର୍ବ, ଯେଉଁମାନଙ୍କର ବିଭିନ୍ନ ଫଙ୍କସନ୍ରେ ଆମେ ମଧ୍ୟ ଗଛ ଗିଫ୍ଟ ଦେଉ। ତେଣୁ ଗଛ ପ୍ରତି ଗୋଟେ ମୂଳରୁ ହିଁ ରହି ଆସିଥିଲା, ସମ୍ପର୍କ ରହି ଆସିଥିଲା। ଆଉ ଯେତେବେଳେ ପାଖାପାଖି 15 ବର୍ଷ ତଳେ ଯେତେବେଳେ ଅନ୍ୟ ଗଛ ଲଗାଉଥିଲୁ, ବିଭିନ୍ନ ପ୍ରକାର ଗଛ, ସେତେବେଳେ ଇଚ୍ଛା ହେଉଥିଲା, ମାନେ ଗୋଟେ ଉତ୍ସାହ ଆସିଲା ଯେ ପାଖ ପୋଖରୀରୁ ବା ଜଳାଶୟରୁ କେମିତି ପଦ୍ମ ଏବଂ କଇଁ ସଂଗ୍ରହ କରି ଆମେ ତା ଘରେ ଲଗାଇ ପାରିବା।
ପଦ୍ମ ଫୁଲ କେବଳ ଆତ୍ମସନ୍ତୋଷ ନୁହେଁ, ରୋଜଗାର ବି ଦେଇଛି। ପ୍ରଶାନ୍ତ ଏହି ଫୁଲ ବିକ୍ରି କରି ଦେଶ ବିଦେଶରେ ସୁନାମ ଅର୍ଜନ କରିବା ସହ ବେଶ୍ ଦୁଇ ପଇସା ରୋଜଗାର ବି କରୁଛନ୍ତି। ଦିନେ 100 ଟଙ୍କାରୁ ଆରମ୍ଭ କରିଥିବା ଏହି ଚାଷ ଆଜି ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର ଦେଇଛି।
ଆକୁ ନେଇ ଏକ ଭଲ ବ୍ୟବସାୟ କରାଯାଇପାରିବ, ଯେହେତୁ ଏଇଟା ନୂଆ ନୂଆ ଆରମ୍ଭ ହେଇଛି ଏବଂ ଆର ଅତି କମରେ ବହୁତ ଦିନ ଧରି ଚାଲିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ନର୍ସରୀ ମାନେ ଏଠି ରଖନ୍ତି ନାହିଁ, ଗଛକୁ ରଖନ୍ତି ନାହିଁ, କାହିଁକିନା ସେମାନେ ବ୍ୟବସାୟ କରନ୍ତି, ଗଛ ଆଣନ୍ତି, ବିକନ୍ତି, କିନ୍ତୁ ସେମାନେ ପ୍ରାୟ ଏଇ ବ୍ୟବସାୟରେ ଏପର୍ଯ୍ୟନ୍ତ ପଶି ନାହାନ୍ତି। ତେଣୁ ନୂଆ ପିଲାଙ୍କ ପାଇଁ ବହୁ ସୁଯୋଗ ରହିଛି। ସେମାନେ ଯଦି ଗୁଣ୍ଠେ ଦୁଇ ଗୁଣ୍ଠ, 4 ଡିସମିଲରୁ 8 ଡିସମିଲ ଜାଗା ଅଛି ତାଙ୍କ ପାଖରେ ଅଛି, ସେମାନେ ବହୁତ ଭଲ ଭାବରେ କରିବେ। ଏବେ ଇନଭେଷ୍ଟମେଣ୍ଟ ବେଶୀ କିଛି ନାହିଁ, ବହୁତ କମ୍ ପଇସାରେ 20,000 ଟଙ୍କାରେ ମଧ୍ୟ ଏଇଟା ସେମାନେ ଆରମ୍ଭ କରିପାରିବେ, ଯେଉଁଟାକି ତାଙ୍କୁ ବହୁତ ଭଲ ପ୍ରଫିଟ୍ ଦେଇପାରିବ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।